Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଭିଡ଼ିଓ ସକାଳୁ ଆରମ୍ଭ ହୋଇଛି, ମାନେ ଏବେ ହେଇଛି 8:40 ପାଖାପାଖି ଟାଇମ୍। ହଜବେଣ୍ଡ ଗଲେଣି ଭାରି ଡ୍ୟୁଟି, ଆଉ ଟିନା ତାର ବାହାରେ ଟିକେ ଟାଇମ୍ ବସିକିରି ତାପରେ ଭିତରକୁ ଆସିବ, ସେ ତାର ଝାଡ଼ୁ ପୋଛା କରିବା ପାଇଁ। କାହିଁକିନା ଆମ ଓଡ଼ିଆମାନଙ୍କର ଅଛି ନା, କିଏ ଘରୁ ଗଲା ପରେ ସାଙ୍ଗେ ସାଙ୍ଗେ କରିବା କଥା ନୁହଁ। ଅବଶ୍ୟ ଓଡ଼ିଆବାଲାଙ୍କର ନାହିଁ, ବହୁତ ଜାଗାରେ ଅଛି ସେଇଟା ଯେ ଘରୁ ଜଣେ ବାହାରିକିରି ଗଲା ପରେ ସାଙ୍ଗେ ସାଙ୍ଗେ ଝାଡ଼ୁ କରିବା କଥା ନୁହଁ, ଟିକେ ଅପେକ୍ଷା କରିକିରି 5-10 ମିନିଟ୍ ପରେ କରିବା କଥା। ସେଇଥିପାଇଁ ଟିନା ଆସିଲେ ମୁଁ ତାକୁ କହେ, ତୁ ଟିକେ ବସ 5-10 ମିନିଟ୍, ତାପରେ ଝାଡ଼ୁ କରିବୁ। ସେଇଥିପାଇଁ ସେ ଏବେ ଆଉ ପଚାରୁନି, ସେ ବାହାରେ ବସିବ, ତାପରେ 5-7 ମିନିଟ୍ ପରେ ମୋତେ କହିବ ମୁଁ ଝାଡ଼ୁ ଲଗେଇବି କି ହଁ କଲେ ଆସିବ, ସେ ତାର ଝାଡ଼ୁ ଲଗେଇବ। ଆଜି ସକାଳୁ ଭିଡ଼ିଓ ଆରମ୍ଭ, ମାନେ ଏବେ ଚଣା ରାତିରେ ବତୁରେଇ ଦେଇଥିଲି, ବୁଟ ଆଉ ମୁଗ ବତୁରେଇ ଦେଇଥିଲି, ତାକୁ ଗଜା ହେବା ପାଇଁ ଦେଇଦେଇଛି ସ୍ପ୍ରାଉଟ୍ ମେକର୍ରେ।
तू सोएगी तभी तो सोऊंगा। तू तारा ब्रेक डांस चल रहा है, तो टांगड़िया ने लू कर दी पूरी उगाड़ी हो रही, तने पेटीकोट नहीं पहन रहे ऊपर कैसी नंगी रहेगी फिर तू उगाड़ी पड़ी रहेगी। तू सोएगी जब तो सोऊंगा, वानी करनी ले सो जा। तन नींद नहीं आ रही, मम्मा नींद तो आ रही पर तू कटा सो अंधेरी में।
ଏବେ ଯେଉଁ ଆମ୍ବ ଓଲ, ସରି, ଆମ୍ବ ପଡ଼ୁଛି ନା, ତାକୁ ଧୋଇକିରି ମାନେ ଚୋପା ଛଡ଼େଇକିରି ଶୁଖେଇ ଦେଇଥିଲି। 2 ଦିନ ଶୁଖିଗଲା, ତାକୁ ଲୁଣ ହଳଦୀ ଆଜି ସକାଳୁ ଗୋଳେଇ ଦେଇଛି, ତାକୁ ରଖିଦେବି। ଆମ୍ବୁଲ ପଡ଼ୁଛି ତାକୁ। ଏ ଆମ୍ବୁଲଟା ନା ଏକ ତ ଟାଙ୍କୁ ହେଇନି ବି, କଷି ଆମ୍ବ ହେଇଛି, କିନ୍ତୁ ହେଲେ ବି ନା ଡାଲି ଫାଲିରେ ପକାଇବା ପାଇଁ ଭଲ ଲାଗେ ଆମ୍ବୁଲଟା। ସେଥିପାଇଁ ଲୁଣ ହଳଦୀ ଗୋଳେଇକିରି ଏତିକି ହେଇଛି। ଏଇଟା ଆହୁରି ଦବିଯିବ, ତା ଉପରେ ଉପରେ କରିକିରି ପୁଣି ମିଶେଇଦେବି। ଏକା ସାଙ୍ଗରେ ସବୁ କାମ କଲା ବେଳକୁ ଆର ବର୍ଷ ଆମ୍ବୁଲ କରିଥିଲି, ଏବେ ଯାଏଁ ଅଛି, ମାନେ ଆଉ ଅଳ୍ପ ଅଛି। ଆଗ ଗାଁରୁ ଆଣୁଥିଲି, କିନ୍ତୁ ଏବେ ଆମ୍ବ ଗଛ ଅଛି ନା, ଆମଚୁର ପାଉଡ଼ର ଆମ୍ବୁଲ କରି ତ ହବ ନା ନିଜେ। ଆମଚୁର ପାଉଡ଼ର ଆର ବର୍ଷ ଯେଉଁ କରିଥିଲି ଏବେ ଯାଏଁ ବି ଅଛି। ଏଇଟା କାଲି ଆମ୍ବଟା, ସେଥିଲାଗି ଗୋଟେ ଦିନ ରହିଲେ ବି ନା ଟିକେ ହଳଦିଆ ହେଇଯାଉଛି। ଆଉ ଟିନାର ଭାଷାଟା ନା ମୁଁ ବେଶୀ ବୁଝିପାରେନି, ସେ ରାଜସ୍ଥାନୀ ଭାଷାରେ କହେ, ଯେଉଁଟାକି ମୁଁ ହିନ୍ଦୀ ହେଲେ ବୁଝିବି, କିନ୍ତୁ ରାଜସ୍ଥାନୀ ହେଲା ବେଳକୁ ନା ଅଧା ମୁଁ ବୁଝିପାରେନି। ଆଉ କାଲି ସେ ଆସିନଥିଲା, ମେନ୍ କଥା କାଲି କେଉଁଦିନ ଆସିନି ସେ, ମାନେ ତା ଜେଜେମାର ଦେହ ଭଲ ନଥିଲା, ସେ ଯାଇଥିଲା ମେଡ଼ିକାଲ ଦେଖିବା ପାଇଁ କୋଟା, ସେଇଥିପାଇଁ କାଲି ଆସିନି, ଆଜି ଆସିଲା। ସେଇଟା ତାର କହୁଥିଲା, ତା ମାନେ ରାତି ସାରା ତା ଦାଦିର ମାନେ ପାଖରେ ଜଗିଲା, ଏମିତି କଲା। ମୁଁ ଅଧା ବୁଝିଲି, ଅଧା ବୁଝିଲିନି ସେଠୁ। ସେମିତି ମାନେ ରାଜସ୍ଥାନୀ ଭାଷାଟା ନା ପିଓର ରାଜସ୍ଥାନୀ ଭାଷାଟା ବୁଝି ହୁଏନି ଟିକେ। ଆଉ ସେମାନଙ୍କର ସେଇଆ ହିନ୍ଦୀ ସହିତ ତାଙ୍କ ଭାଷାଟା ମିଶିଯାଏ, ହେଲା ବେଳକୁ ଟିକେ ବୁଝିବା କଷ୍ଟ ହୁଏ। ଆଉ ପାନ ସରବତ କରିବି ବୋଲି ନା ଆଜି ପାନପତ୍ର ତୋଳି ଆଣିଛି, ବହୁତ ହେଇଥିଲା ପାନପତ୍ର, ଭଲ ଆଣିଲି, ମାନେ ପାନମହୁରି ଆଉ ଅଳେଇଚ ସବୁ ବତୁରେଇ ଦେଲି। କିନ୍ତୁ ତାପରେ ଜାଣିଲି ଯେ ମାନେ ସେଠିରେ, କାହିଁକିନା ମୁଁ କେବେ କରିନି, ଫାର୍ଷ୍ଟ ଟାଇମ୍ ମୁଁ ବି ସେଇ ଭିଡ଼ିଓ ଦେଖିକିରି ଟ୍ରାଏ କରିବି ଭାବିଲି, କିନ୍ତୁ ମୋ ପାଖରେ ଗୁଲକନ୍ଦ ନଥିଲା, ସେଇଥିପାଇଁ ପୁଣି ତାକୁ ଫ୍ରିଜ୍ରେ ସବୁ ରଖିଦେଲି। ଗୁଲକନ୍ଦ ଆଜି ହିଁ ବୁକ୍ କରିଛି, ଆସିଲେ ଦିନେ 2 ଦିନରେ ପଳେଇ ଆସିବ, ଆମାଜନରୁ ତ 2 ଦିନରେ ପଳେଇ ଆସୁଛି, ଆସିଲେ ମୁଁ ସରବତ କରିବି। ଆଉ ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 10:25। ଆଉ ରୋଷେଇ ନ କରିକିରି ମୁଁ ପଳେଇ ଆସିଲି ମାନେ ଆଇରନ୍ କରିବା ପାଇଁ କପଡ଼ା। ଆଉ ସକାଳୁ ସକାଳୁ ଏଇ ଟାଇମ୍ଟା ନା ଟିକେ ଟାଇମ୍ ମିଳେ, ଆଉ 11ଟା 10-15ରେ ରୋଷେଇ କଲେ ନା 12ଟା 15 ସୁଦ୍ଧା ରୋଷେଇ ସରିଯାଏ। ସେଇଥିପାଇଁ ମୁଁ ଏବେ 10-15 ମିନିଟ୍ ଯାହା ମୋତେ ମିଳିଲା ଟାଇମ୍ ନା ମୁଁ ଆଇରନ୍ କରିଦେବି। ବସିବି କାହିଁକି କି ଫୋନ୍ ଧରିବି କାହିଁକି, ଆଇରନ୍ କରିଦେଲେ କାମ ସରିବ ଗୋଟେ କାମ। ଆଉ ମୋ ଶାଢ଼ୀଟା ବି ନା ଏଇଟା ରିୟାକୁ ଯେବେ ଛାଡ଼ି ଯାଇଥିଲୁ ଫାର୍ଷ୍ଟ ଟାଇମ୍ ହଷ୍ଟେଲ୍, ସେଦିନ ପିନ୍ଧିଥିଲି, ତାପରେ ଧୋଇ ଦେଇକିରି ତାକୁ ସେମିତି ମଣ୍ଡ ଦେଇକି ରଖାହେଇଛି, ତାକୁ ଆଉ ଆଇରନ୍ କରିବାକୁ ମୋତେ ଆଉ କେତେବେଳେ ହେଇନି। ଏକ ତ ସେମିତି ପଡ଼ି ରହିଲା କେତେ ଦିନ, ତାପରେ ଯାଇକିରି ମାନେ ଧୋଇଲି।
ଆଉ ଏଇ ଶାଢ଼ୀଟା ନା ମାନେ ହେଇଗଲାଣି 14-15 ବର୍ଷ। ମୋତେ ସେଇଟା ବହୁତ ବଢ଼ିଆ ଲାଗେ। କଟନ୍ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ମାନେ ଟିକେ ସେତେବେଳେ ବି 1300 ନା 1400 ଟଙ୍କା ପଡ଼ିଥିଲା। ତାକୁ ପିନ୍ଧିଲା ମାନେ ନା, ଧୋଇଲା ମାନେ ତାକୁ ମଣ୍ଡ ଦେବାକୁ ପଡ଼ିବ, ଆଇରନ୍ କରିବାକୁ ପଡ଼ିବ। କିନ୍ତୁ ମୋତେ ବହୁତ ଭଲ ଲାଗେ ସେ ଶାଢ଼ୀଟା। ଟିକେ ୱାର୍କ ହେଇଛି ସେ ଶାଢ଼ୀରେ, ମାନେ ସିକ୍ୱେନ୍ସ ୱାର୍କ ହେଇଛି। ଆଉ ଗୋଟେ ବ୍ଲାକ୍ ଶାଢ଼ୀଟେ ବି ମୋ ପାଖରେ ଅଛି ସେଇ କଟନ୍, ସେଇଟା ବି ସେଇ ସେମ୍ ପାଖ ରେଟ୍ ଥିଲା ପାଖାପାଖି। ବ୍ଲାକ୍ରେ ରେଡ଼୍ ଅଛି ବର୍ଡ଼ର, କିନ୍ତୁ ସେଇଟା ବି ସିକ୍ୱେନ୍ସ ୱାର୍କ ହେଇଛି। ମୋତେ ସେ ଶାଢ଼ୀଟା ବି ଭଲ ଲାଗେ। କିନ୍ତୁ ଏତିକି ଯେ ଶାଢ଼ୀଟା ମେଣ୍ଟେନ୍ କରିବାକୁ ପଡ଼େ, କୁଆଡ଼େ ପିନ୍ଧିକିରି ଗଲ କ'ଣ, ମାନେ ଆସିଲା ମାନେ ତାକୁ ଧୁଅ, ଆଇରନ୍ କର, ମଣ୍ଡ ଦେଇକିରି ଟିକେ କାମ ପଡ଼େ। କିନ୍ତୁ ମୋତେ ଭଲ ଲାଗେ। ଆଉ ଯାହା ଆଇରନ୍ ସାରି ଦେଇକିରି ତାପରେ ଯିବି ରୋଷେଇ କରିବା ପାଇଁ। କହିଥିଲା ମୁଁ ଆଜି ପୁଦିନା ରାଇସ୍, ଲାଷ୍ଟ ଭିଡ଼ିଓରେ ସର୍ଟସରେ ଦେଇଥିଲି ପୁଦିନା ରାଇସ୍। ଆଜି ମୋର ପୁଦିନା ରାଇସ୍ କରିବାର ଅଛି। ଆଉ ସରି ଫ୍ରେଣ୍ଡସ୍, କେତେ ଦିନ ହେଲା ମୁଁ ମାନେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେଇପାରୁନି, କାହିଁକିନା ଯେଉଁ 2 ଦିନ ହେଲା, 2 ଦିନ ତଳେ ଯେଉଁ ହେଲା ନା ପେହେଲଗାଁରେ, ସେଇଟା ମାନେ ଶୁଣିଲା ପରେ ନା, ନ୍ୟୁଜ୍ ଦେଖିଲା ପରେ ମନଟା ନା ବିଲକୁଲ ଭଲ ଲାଗୁନି। ମାନେ ସେ ଯେଉଁ ନ୍ୟୁଜ୍ରେ ନା ସେ ଯେଉଁ ତାଙ୍କର ଯେଉଁ କଷ୍ଟଟା କି ଦୁଃଖଟା, ସେଇଟା ଦେଖିଲେ ନା, ଆମେ ତ ସେଇ ଟାଇମ୍ର କଷ୍ଟ ଦୁଃଖ ଅନୁଭବ କରିପାରିବାନି, କିନ୍ତୁ ତାଙ୍କ କଥା ଶୁଣିଲା ପରେ ନା କି ଇଏ ହେଲା ପରେ ଆଖିରେ ଲୁହ ଭରି ଯାଉଛି ଯେ ସତରେ କେତେ ଖୁସିରେ ସେମାନେ ଯାଇଥିଲେ ନିଜ ପରିବାର ସହିତ ବୁଲିବା ପାଇଁ, ଇଏ କରିବା ପାଇଁ, କିନ୍ତୁ କେତେ ବଡ଼ ଦୁଃଖ ନେଇକରି ସେମାନେ ଫେରିଲେ। ମାନେ ଆଉ କ୍ୟାଣ୍ଡେଲ୍ ମାର୍ଚ୍ଚ ଚାଲିଛି ସବୁଆଡ଼େ। ଆମ କଲୋନୀରେ ବି କାଲି କ୍ୟାଣ୍ଡେଲ୍ ମାର୍ଚ୍ଚ ଥିଲା, ବହୁତ ଲୋକ କ୍ୟାଣ୍ଡେଲ୍ ମାର୍ଚ୍ଚରେ ମାନେ ଥିଲେ। ଆଉ ରିଚା ବି କହୁଥିଲା ପରଦିନ ଯେ ମମି, ଆମ କ୍ୟାମ୍ପସରେ କ୍ୟାଣ୍ଡେଲ୍ ମାର୍ଚ୍ଚ ହେଉଛି, ଛୁଆମାନେ କରୁଛନ୍ତି, ଆମ ଷ୍ଟୁଡ଼େଣ୍ଟ ମାନେ କରୁଛନ୍ତି। ଆଉ ମୁଁ ଏବେ ଡ୍ୟୁଟିରୁ ଆସିଲି, ଜାଣିନଥିଲି କ୍ୟାଣ୍ଡେଲ୍ ମାର୍ଚ୍ଚ ହେଉଛି ବୋଲିକିରି। କିନ୍ତୁ ଲାଗୁଛି ନା କ୍ୟାଣ୍ଡେଲ୍ ମାର୍ଚ୍ଚ କଲେ ଏମାନଙ୍କୁ କିଛି ଫରକ ପଡ଼ିବନି। "लातों के भूत बातों से नहीं मानते", ଏଇ ଯେଉଁ କଥାଟା ନା, ଏଇଟା ପୁରା ଠିକ୍, ନିହାତି ସତ। ଆଉ ଆତଙ୍କବାଦୀ ଲାଗେ ନା ଏମାନେ ମଣିଷ ହିଁ ନୁହନ୍ତି। ତାଙ୍କ ବାପା ମା' ତାଙ୍କୁ କେମିତି କ'ଣ କରିଛନ୍ତି, କେମିତି ଶିକ୍ଷା ଦୀକ୍ଷା ଦେଇଛନ୍ତି, ଭଗବାନଙ୍କୁ ଜଣା। ତାଙ୍କ ମନରେ ନା ଆହା ପଦଟା ହିଁ ନାହିଁ। ଆଜି ମୋତେ ଭୋକ ଜୋର ହେଲା। ସକାଳେ ପୁଣି ପଖାଳ ଖାଇଥିଲି, ହେଲେ ବି ଭୋକ। ମାନେ ଟାଇମ୍ ଏବେ 1:30, ମୁଁ ଖାଇସାରିଲିଣି। ଆଉ ତ କାହାକୁ ଜଗିବାର ନାହିଁ କିଏ ଆସିବ ବୋଲିକିରି, ଆଉ କ'ଣ କରିବ? ସତ କହିବାକୁ ଗଲେ ନା ଏବେ ଟିଭି ଲଗେଇବାକୁ ବିଲକୁଲ ସାହସ ପାଉନି। ସେସବୁ ଦେଖିଲା ବେଳକୁ ନା ମନଟା ମାନେ ଆଖିରେ ଲୁହ ଭରି ଯାଉଛି, ବିଲକୁଲ ଭଲ ଲାଗୁନି। ସେମାନେ ଖାଲି 26 ଜଣଙ୍କୁ ମାରିନାହାନ୍ତି, 26ଟା ପରିବାରକୁ ମାରି ଦେଇକିରି ଯାଇଛନ୍ତି। ଗୋଟେ ସ୍ତ୍ରୀ ଆଗରେ ଗୋଟେ ସ୍ୱାମୀକି ମାରିବାଟା, ଛୁଆଙ୍କ ଆଗରେ ବାପାକୁ ମାରିବାଟା, ଗୋଟେ ମା ଆଗରେ ତା ଛୁଆକୁ ମାରିବାଟା କେତେ ବଡ଼ ଦୁଃଖ କଷ୍ଟ ଗୋଟେ, କେତେ ବଡ଼ ନା ସେଇଟା। ମାନେ ସେମାନଙ୍କ କଷ୍ଟ ତ ମାନେ ବହୁତ, ସେଇଟା ତ ଆମେ କଳନା ବି କରିପାରିବାନି। ତାଙ୍କ ଲାଇଫ୍ ଟାଇମ୍ ପାଇଁ ସେମାନେ ସେଇ କଷ୍ଟଟା ତାଙ୍କର ରହିବ। ନିଜ ଆଖି ଆଗରେ ସେଇଟା ଗୋଟେ ଦେଖିବାଟା ନା ସେଇ ଟାଇମ୍ଟା ବହୁତ କଷ୍ଟ। ଆଉ ସେ ଆତଙ୍କବାଦୀମାନଙ୍କୁ କ'ଣ ମିଳିଲା ସେଠୁ ମାରିକିରି, ଭଗବାନଙ୍କୁ ଜଣା। ଆଉ ସେମାନେ ତ ମଣିଷ ବି ନୁହନ୍ତି ନା, ମଣିଷ ହେଲେ ସିନା ସେମାନେ ବୁଝନ୍ତେ। ଆଉ ପଶୁକୁ ବି ଦେଖିବେ, ଯଦି ହାନି କିଛି କରିନାହାନ୍ତି ନା, ସେ ପଶୁ ବି ଆପଣଙ୍କୁ ଆଟାକ୍ କରିବନି ବହୁତ ଜାଗାରେ। କିନ୍ତୁ ଏମାନେ ନା ସେତିକି ବି ନୁହନ୍ତି, ତାଠୁ ବି ମାନେ ତଳକୁ ଏମାନେ, ତାଙ୍କ ଆଗରେ କିଛି ନାହିଁ। ମାନେ କ'ଣ କରିବ, କ'ଣ କହିବ, ମାନେ ବଡ଼ କଷ୍ଟ ଦୁଃଖ ଲାଗୁଛି ଯେ ଏମିତି ବି ହେଇପାରେ, ଏମିତି ବି ବୁଲି ଯାଉଛ, ଏମିତି ବି ହେଇପାରେ। ଆମେ ବି ବୁଲି ଯାଉଛୁ ସେମିତି ଛୁଆ ପିଲା ଧରିକିରି ବାହାରକୁ, ଡର ଲାଗୁଛି ଘରୁ ବାହାରିବା ପାଇଁ। ସତ କହିବାକୁ ଗଲେ ନା ଡର ରହୁଛି ମନ ଭିତରେ, ଆରେ ଯିବା କେତେବେଳେ କ'ଣ ହେବ। କିନ୍ତୁ ସେମାନେ ବି ସେମିତି ଖୁସିରେ ହିଁ ବୁଲିବାକୁ ଯାଇଥିଲେ ନା, କିନ୍ତୁ କ'ଣ ହେଲା, ମାନେ କେତେ ବଡ଼ ଦୁଃଖ ନେଇକିରି ସେମାନେ ସବୁ ଘରକୁ ଫେରିଲେ। ସେଇଥିପାଇଁ ମନ ବି ଭଲ ନାହିଁ, ଆଉ କ'ଣ କରିବି। ଖରାବେଳେ ମୁଁ କହୁଥିଲି ନା ଶୀଘ୍ର ଖାଇଦେଲି, ମୋତେ ଭୋକ ହେଲା ଟିକେ ଶୀଘ୍ର ଖାଇକିରି ଏଇଟା ମାନେ ରିୟା ରୁମ୍ରେ ଆସିକିରି ବସିଲି, ଟିକେ ଟାଇମ୍ ବହି ଧରିକିରି ପଢ଼ିଲି। ମାନେ ସେଇଟା ମୋର ପୁରୁଣା, ପ୍ରଥମରୁ ମୋତେ ଭଲ ଲାଗେ ଷ୍ଟୋରି ବୁକ୍ସ, ନଭେଲ୍ସ ପଢ଼ିବା ପାଇଁ। ନଭେଲ୍ ପଢ଼େ ମୁଁ ଆଗ ବହୁତ ପଢ଼ୁଥିଲି, ଆଉ ଏବେ ତ ଚଷମା ପିନ୍ଧି ପଢ଼ିଲା ବେଳକୁ ମୋତେ ଏତେ ଟିକେ କମ୍ଫର୍ଟ ବି ଲାଗେନି। କିନ୍ତୁ ଏବେ କେତେ ଦିନ ହେଲା ନା ରିୟା ଗଲା ପରେ ପୁଣି ଆରମ୍ଭ କରିଛି ମୋର ପୁରୁଣା ଯାହା ଜିନିଷ। ଟିକେ ଯେମିତି ହେଲେ ଅଧା ଘଣ୍ଟା 45 ମିନିଟ୍ ବହିଟା ଟିକେ ଧରିକିରି ପଢ଼ିଦିଏ ଷ୍ଟୋରି ବୁକ୍ଟା। ତାପରେ ଏଇଟା ହେଲା ଆକ୍ୱାଗାର୍ଡ଼ ସୂତା। ସୂତାରୁ ମାନେ ବହୁତ ଦିନ ପଡ଼ିଥିଲା, ମଝିରେ ଶୁଭ ଦେଇଥିଲେ ବହୁତ ଗୁଡ଼ା ସୂତା, ତାଙ୍କର ଚେଞ୍ଜ ହେଇଥିଲା ଯେ ଆଉ ମୋ ପାଖରେ ଥିଲା ଏମିତିକିରି 6-7ଟା ଥିଲା, କିନ୍ତୁ ମୁଁ ଯେଉଁ ପ୍ରଥମେ ଆରମ୍ଭ କଲି ନା, ଆଜି କାଲି ଆରମ୍ଭ କରିଥିଲି ଖରାବେଳେ, ମୁଁ 2ଟା ହିଁ ରୋଲ୍ ପାଇଲି, ଗୋଟେ ଗୁଳା ଆଉ ଗୋଟେ ସେମିତି ପାଇଲି, ଗୁଡ଼ା ହେଇନଥିଲା, ସଫା କରିକି ରଖାହେଇଛି। ଭାବିଲି ବ୍ୟାଗ୍ ବନେଇବି। ରିୟା ମୋତେ କହିଲା ପୁଫ୍ ବନା। ମୁଁ ନା, ବ୍ୟାଗ୍ ବନେଇବି, କାହିଁକିନା ପୁଫ୍ ବନେଇଲା ମାନେ ତଳେ ଯେମିତି ହେଲେ ଅପରିଷ୍କାର ରହିବ ମାନେ ହେବ। ସେଇଥିପାଇଁ ମୁଁ ବ୍ୟାଗ୍ ଆରମ୍ଭ କରିଛି ବନେଇବା। ଆଉ କିଛି ନା କିଛି ତ ଟାଇମ୍ ପାସ୍ କରିବାକୁ ଦରକାର ବି ହେବ ନା। ଆଉ ହଜବେଣ୍ଡ କହିଲେ କାହିଁ ପରିଶ୍ରମ କରୁଛୁ? ମୁଁ କହିଲି ମୋତେ ମୋ ଟାଇମ୍ଟା କେମିତି ମୁଁ ଖରାବେଳ ସାରା ମୋ ଟାଇମ୍ଟା ପାସ୍ କରିବି ନା, ସେଇଥିପାଇଁ ମୋତେ ଚିନ୍ତା ଲାଗୁଛି ମୋ ଟାଇମ୍ କେମିତି ଯିବ, ନହେଲେ ପୁରା ମାନ୍ଦା ହେଇଯିବି ମୁଁ ଯଦି କିଛି ନ କରିବି ନା। ଦେଖିବେ, ବସି ରହିବେ ଯଦି ରୋଗଟା ଆପେ ଆପେ ମାଡ଼ି ଆସେ। ସେମିତିରେ ବି କେଉଁ ମୋ ଦେହଟା ଭଲ ଅଛି? ସେମିତି ତୋର ହଜାରଟା ରୋଗ ଅଛି ଦେହରେ। ଆଉ ହଜବେଣ୍ଡ ସକାଳେ ଗୋଟେ ବେଲ ୱାକିଂ ଯେଉଁ ଯାଇଥିଲେ ନା, ଗୋଟେ ଛୋଟ ବେଲଟେ ଆଣିଥିଲେ। ଏବେ 4:30 ବେଳକୁ ମୁଁ ଆସିଲି, ସେ ବେଲଟାକୁ ପାଣିରେ ପକାଇଦେବି। ଟିକେ ପାଣିରେ ପଡ଼ିଗଲେ, ବତୁରେଇକି ରହିଗଲେ ଭଲ ଲାଗେ। ଆଉ ଚିନି ପକାଇକି ରଖିଦେଇଥିବି ତାକୁ। ଆଉ ଗୁଡ଼ରେ ବି କରିପାରିବେ, କିନ୍ତୁ ମୋତେ ଗୁଡ଼ରେ ଏତେ ଟିକେ ଭଲ ଲାଗେନି ତା ସ୍ମେଲଟା। ସେଇଥିପାଇଁ ବେଲଟା ମିଠା ଅଳ୍ପ, ମାନେ ସେଥିରେ ମୁଁ ଚିନି ପକାଇଛି। ଆଉ ପରେ ସେଠୁ ଯେତେବେଳେ ସରବତ କରିବି ନା, ସେଠି ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦିଏ, ଆଉ ମୁଁ ଅନ୍ୟ କିଛି ପକାଏନି। ଆଉ ବେଲଟାକୁ ନା ପକାଇଲା ପରେ ପାଣିରେ ଯେଉଁ ଚୋପାରେ ଲାଗିନଥାଏ ଯେଉଁଟା, ସେଇଟା ନା ଚାମଚରେ କାଢ଼ିକିରି ଖାଇବାକୁ ମୋତେ ଭଲ ଲାଗେ। ଆପଣମାନେ କିଏ କିଏ ଖାଆନ୍ତି କହିବେ ତ। ମୋ ରିୟା ଖାଏ, କିନ୍ତୁ ରିଚାକୁ ବେଲ ବାସ୍ନା ବିଲକୁଲ ଭଲ ଲାଗେନି, ସେ ବିଲକୁଲ ଖାଇବନି, କହିବ ଛି ଗନ୍ଧ ହେଉଛି ସେଇଟା। କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ରିୟା ବି ତାକୁ ଦେଇଦେଲେ ନା ଏମିତି ତା ଚୋପାଟା, ସେ ଚାମଚରେ କାଢ଼ିକିରି ଖାଇଦେବ। ମୋର 2ଟା ଛୁଆ ରିଚା ରିୟା 2 ଜଣ ଯାକ ନା ପୁରା ଅପୋଜିଟ୍। ଇଏ ଯେଉଁଟା ଭଲ ପାଇବ ରିଚା, ସେଇଟା ରିୟା ଖାଇବନି। ଆଉ ରିୟା ଯେଉଁଟା ଭଲ ପାଏ ନା, ଯାହା ଯାହା ଖାଏ, ସେଇଟା ସବୁ ରିଚାକୁ ଗନ୍ଧ ହେବ। ଯେମିତି ବେଲ ହେଇଗଲା, ପାଚିଲା ପଣସ ହେଇଗଲା, ରିୟା ଖାଇବ, କିନ୍ତୁ ରିଚା ବିଲକୁଲ ଛୁଇଁବନି। ପଣସ ଗନ୍ଧ ବି ତାକୁ କହିବ ମମି ଏଇଟା ଗନ୍ଧ ହେଉଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର।